ଟ୍ରାଫିକ୍ ଦେଖନ୍ତୁ ମାନେ।
यमाय नमः। ନନ୍ଦନଂ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚିନୁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ଏଇ ବ୍ଲଗ୍ଟି ବହୁତ ହି ସୁନ୍ଦର ବ୍ଲଗ୍ଟିଏ, ମୋ କାହ୍ନାଙ୍କର ଜନ୍ମଦିନର ବ୍ଲଗ୍। ଜନ୍ମାଷ୍ଟମୀ ଆସିଗଲେ ତ ଲାଗେ ଯେମିତି ଆମ ପିଲାମାନଙ୍କର ଜନ୍ମଦିନ, ଆଉ ସେମାନେ ଯେମିତି ଜନ୍ମଦିନର ପ୍ରିପାରେସନ୍ ଥାଏ, ସେଇଭଳି ଭାବରେ ବି ଆମର ଜନ୍ମାଷ୍ଟମୀ ପ୍ରିପାରେସନ୍ ଥିଲା। ତା ପୂର୍ବଦିନ ଆମେ ଗଲୁ ଦୋକାନକୁ, ଠାକୁରଙ୍କର ଦୁଇଟି ଡ୍ରେସ୍ ଆଣିଲୁ। ଆଉ କାହ୍ନାଙ୍କର ଡ୍ରେସ୍ ତ ଏତେ ସୁନ୍ଦର ସୁନ୍ଦର ସେଠି ସବୁ ଥିଲା, ବହୁତ ହି ଭଲ ଲାଗୁଥିଲା। ଆଉ ହାର, ମୁକୁଟ, କାନଫୁଲ ତା କଲେକ୍ସନ୍ ସବୁ ଥିଲା। ଛୋଟ ଛୋଟ ବାଲଗୋପାଳଙ୍କ ମୂର୍ତ୍ତି ଥିଲା, ଏତେ ସୁନ୍ଦର ଲାଗୁଥିଲା ଦେଖି। ତାଙ୍କର ଛୋଟ ଝୁଲଣା ବି ଥିଲା। ସବୁ ଦେଖି ଇଚ୍ଛା ହେଉଥିଲା ଯେମିତିକି ଦୋକାନରୁ ସବୁ କିଛି ନେଇକି ଆସିବା ପାଇଁ। ଆମେ ସେଠୁ ଦୁଇଟି ଡ୍ରେସ୍ ନେଇକି ଆସିଲୁ ଠାକୁରଙ୍କର, ଗୋଟେ ମୁକୁଟ ଆଣିଲୁ। ଆଉ ତାଙ୍କର ଯେମିତି ବଇଁଶୀ, କାନଫୁଲ, ହାର ସବୁ ସେଟ୍ ଯେହେତୁ ଅଛି, ଆଉ ଆଣିକି ଆଣିଲୁନି। ଆମେ ଦୁଇଟି ଡ୍ରେସ୍ ଆଉ ଗୋଟେ ମୁକୁଟ ନେଇ ଆସିଲୁ। ତାପରେ ଆମେ ଗଲୁ ପୂଜା ଦୋକାନକୁ। ସେଠି ଆମର କିଛି ପୂଜା ସାମଗ୍ରୀ କିଣିବାର ଥିଲା, ଆଉ ସେଠି ସେ ଜିନିଷ ନେଇକି ପଳେଇ ଆସିଲୁ। ଠାକୁରଙ୍କର ଲୁଗା ଆମେ ଅଲଗା ଦୋକାନରେ କିଣିଲୁ, ପୂଜା ସାମଗ୍ରୀ ଆମେ ଯାଇକି ଆଣିଲୁ ପୂଜା ଦୋକାନରୁ। ଯେହେତୁ ବର୍ଷା ଆସିଯାଉଥିଲା, ଆମେ ଶୀଘ୍ର ଶୀଘ୍ର କିଣି ଘରକୁ ଫେରୁଥିଲୁ। ଆଉ ବାଟରେ ଏତେ ଟ୍ରାଫିକ୍ ଯେ ମାନେ କହିହେବନି। ଜନ୍ମାଷ୍ଟମୀ ପୂର୍ବଦିନ ଏତେ ଯେ ଭିଡ଼ ମାର୍କେଟ ଥାଏ, ଆଉ ସମସ୍ତେ ବି ମାନେ ହଡ଼ବଡ଼ରେ ଥାଆନ୍ତି, ସମସ୍ତଙ୍କର ବି କିଣିବାର ଥାଏ। ଏଥିପାଇଁ ମାର୍କେଟଟି ପୁରା ଜାମ୍ ଥିଲା। ଆମକୁ ଆଣିବାର ଥିଲା ଫଳ, ଏମିତି କଦଳୀ, ନଡ଼ିଆ, ଆପେଲ, ଅଙ୍ଗୁର ସବୁ ଜିନିଷ ଆଣିବାର ଥିଲା। ଆଉ ଯେହେତୁ ବର୍ଷା ଆସିଯାଉଥିଲା, ଆମେ ବେଶୀ କିଛି ଆଣିପାରିଲୁନି, ଯେତିକି ଯାହା ଫଳ ଆଣିବା କଥା ନେଇକି
ଆମେ ଯାଇଥିଲୁ ଯେଉଁ ମାର୍କେଟକୁ ଠାକୁରଙ୍କ ପାଇଁ, ଦେଖନ୍ତୁ, ଦୁଇଟା ମୟୂର ପଙ୍ଖ ଆଣିଛୁ, 10 ଟଙ୍କା ଲେଖା ନେଲା ଦୁଇଟା ମୟୂର ପଙ୍ଖ। ତାପରେ କ'ଣ ଆଣିଛି ଦେଖାଉଛି ଆପଣମାନଙ୍କୁ। ଆଉ ଠାକୁରଙ୍କର ଆସିଛି ଡ୍ରେସ୍, ଦେଖିବା ଚାଲନ୍ତୁ। ପ୍ରାୟ ଠାକୁରଙ୍କର ସବୁବେଳେ ଦୁଇଟା ହିଁ ଡ୍ରେସ୍ ଆସେ। ଆଉ ଏଥର କାନ ଫୁଲ ଗୋଟେ ଆଣିଛି, ଆଣିବି ଭାବୁଛି, ସେଥିପାଇଁ କାନ ଫୁଲଟା ଭଲ ଅଛି ନା। ଦୁଇଟା ଡ୍ରେସ୍ ଆସିଛି ଆଉ ଠାକୁରଙ୍କର ବହୁତ ବଢ଼ିଆ ଗୋଟେ ମୁକୁଟ ଆସିଛି, ମାନେ ବହୁତ ପସନ୍ଦଦାର ମୁକୁଟ। ଦୁଇଟା ଡ୍ରେସ୍ ଆଉ ମୁକୁଟ ଆଉ ବଇଁଶୀ ଆଉ ହାର, କାନଫୁଲ ସବୁ ଅଛି। ଆଉ ଏଇ ତିନିଟା ଜିନିଷ ଆସିଛି ଠାକୁରଙ୍କର ଏବେ। ଆଉ ତାପରେ ଗୋଟେ ଆସ୍ଥାନ ପାଇଁ, ଯେଉଁ ଝୁଲଣାରେ ବସିବା ନା, ତାପରେ ପକେଇବା ପାଇଁ ଗୋଟେ ଆସ୍ଥାନ ଝୁଲଣା ହେଇଛି ଝୁଲଣା ଉପରେ। ଆଉ ଅଲରେଡ଼ି ଲାଷ୍ଟ ଇୟର୍ ଆମେ ଆଉ ଝୁଲଣା ଗୋଟେ କିଣି ଦେଇଥିଲୁ। ରାତି ସନ୍ଧ୍ୟାବେଳକୁ ଠାକୁରଙ୍କ ଝୁଲା ଯିବ। ଗୋଟେ ଦୀପ ଆସିଛି, ଆଉ ଏଠି ସଳିତା ଆସିଛି, ଆଉ ଗୋଟେ ଚନ୍ଦନ, ଆଉ ତାପରେ ହେଉଛି ଆସିଛି କୁମକୁମ ଆଉ ନଡ଼ିଆ। ପ୍ରାୟ ଠାକୁରଙ୍କର ସବୁ ମାନେ ଯେଉଁ କୁହନ୍ତି ଦୁଇ ଦୁଇଟି ଜିନିଷ ଆସିଛି, ଦୁଇଟା ମୟୂର ପଙ୍ଖ। ଆଉ ତାପରେ ଆସିଛି ହେଉଛି ଆମର ଦୁଇଟା ଡ୍ରେସ୍। ଠାକୁରଙ୍କର ଏ କଲର୍ ଡ୍ରେସ୍ ହିଁ ନଥିଲା, ଆଉ ଦୁଇଟା ଡ୍ରେସ୍ ଆସିଛି। ଏ କଲର୍ ଡ୍ରେସ୍ ନଥିଲା ଠାକୁରଙ୍କର। ଆଉ ଏଥିରେ ବହୁତ ବଢ଼ିଆ ଆସିଛି। ଗୋଟେ ହେଉଛି ମୁକୁଟ, ମାନେ ଷ୍ଟୋନ୍ ବାଲା ମୁକୁଟ। ଆଉ ସବୁ ସିମ୍ପଲ୍ ମୁକୁଟ ଥିଲା, ଏଇଟା ଷ୍ଟୋନ୍ ବାଲା ମୁକୁଟ ଆସିଛି। ଆଉ ଦୁଇଟି ନଡ଼ିଆ, ମାନେ ଠାକୁରଙ୍କର ସବୁ ଦୁଇ ଦୁଇଟି, ମାନେ ଯେମିତି କୁହନ୍ତି ଦେବକୀ ଆଉ ଯଶୋଦା, ତାଙ୍କର ଦୁଇଟି ମାହିନେ ଠାକୁରଙ୍କର ସବୁ ପ୍ରାୟ ଦୁଇ ଦୁଇଟି ଜିନିଷ ଆସିଛି। ଗୋଟେ କାଲି ସକାଳେ ଗାଧେଇକି ପିନ୍ଧିବେ, ତାପରେ ସନ୍ଧ୍ୟାବେଳେ ଆଉ ଗୋଟେ ପିନ୍ଧିକି ଝୁଲଣାରେ ଝୁଲିବେ। ଝୁଲଣା ଏଇଟା ଆର ବର୍ଷ ଆମର କିଣା ହେଇଥିଲା। ଆଉ ଏଇଟା ବି ଆମର ଏଥର ବଢ଼ିଆ ସୁନ୍ଦର ଠାକୁରଙ୍କୁ ବସିକି ଝୁଲା ଯିବ। ଆଉ ସେ ଆସ୍ଥାନ, ସେଇ ଝୁଲଣାର ଆସ୍ଥାନ ପାଇଁ ଆମର ଆସିଛି ହେଉଛି ଏଇ କପଡ଼ା। କାଲିକି ଦେଖିବେ କେମିତି କ'ଣ ସଜା ହେବ ଆମର ଠାକୁରଙ୍କୁ।
ତୁଳସୀ ମଞ୍ଜରୀ ଠାକୁରଙ୍କର ବହୁତ ହି ପସନ୍ଦ, ଆଉ ଆମର ନାରାୟଣଙ୍କର ସବୁଠୁ ପସନ୍ଦ ହେଉଛି ତୁଳସୀ ମଞ୍ଜରୀ। ଆମର ଏଠି ଦେଖନ୍ତୁ, ମୁଁ ଏଠି ପ୍ରିପେୟାର କରିଦେଇଛି ପଞ୍ଚାମୃତ, ମାନେ ସବୁ ପ୍ରକାର ଅଲଗା ଅଲଗା ଗିନାରେ ରଖିଛି। ଠାକୁରଙ୍କର ସ୍ନାନ କରାଯିବ ସବୁ ପ୍ରକାର। ଆଉ ପଞ୍ଚାମୃତ ମୁଁ ଅଲଗା ବି ବନେଇକି ରଖିଛି, ଯେଉଁଟାକି ଆମର ପ୍ରସାଦ ଦିଆଯିବ। ଏଠି ତୁଳସୀ ମଞ୍ଜରୀକୁ ଆମର କଦଳୀ ପଟୁଆରେ ତାକୁ ଫୁଲ ଦେଇ ଗୁନ୍ଥାଯାଏ। ଆମ ଗାଁରେ, ଶାଶୁଘର ଗାଁରେ ରାଧା ଗୋବିନ୍ଦଙ୍କ ମନ୍ଦିର ଅଛି। ଆମର ମାଳି ସେ ଫୁଲମାଳ ଆଣିକି ଗୁନ୍ଥିକି ଦିଅନ୍ତି। ଆଉ ଠାକୁରଙ୍କର ସବୁଠୁ ପସନ୍ଦ ମାନେ ତୁଳସୀ ମଞ୍ଜରୀ, ଯେଉଁଟାକି ସବୁଦିନ ନାରାୟଣଙ୍କ ଉପରେ ତୁଳସୀ ପତ୍ର ସହିତ ତୁଳସୀ ମଞ୍ଜରୀ ବି ଚଢ଼ାଯାଏ। ଆମର ଇଏ ବସି ଯାଇଛନ୍ତି ଗୁନ୍ଥିବା ପାଇଁ ହାର। ସକାଳୁ ଉଠି ସେ ତାଙ୍କର ଯାଇ ଫୁଲ ତୋଳି ନେଇକି ଆସିଥିଲେ। ଆଉ ମୋ ଝିଅ ହେଉଛି ଫୁଲରେ ସବୁ ଗୋଟେ ମାଳ ଗୁନ୍ଥି ଦେଇଛି, ଆଉ ତୁଳସୀ ମଞ୍ଜରୀ ଆଉ କଦଳୀ ପଟୁଆରେ ମାଳଟିକୁ ସେ ଗୁନ୍ଥୁଛନ୍ତି। ଅଲରେଡ଼ି ଗୋଟେ ଛୋଟ ମାଳ ଆମ ରାଧାଗୋବିନ୍ଦଙ୍କ ପାଇଁ ଗୁନ୍ଥା ସରିଲାଣି, କିନ୍ତୁ ମୋ ନନ୍ଦଲାଲାଙ୍କ ପାଇଁ, ଆଣ୍ଠୁଆ ଗୋପାଳଙ୍କ ପାଇଁ ଆଉ ଗୋଟେ ମାଳ ସେ ଗୁନ୍ଥୁଛନ୍ତି। ତାଙ୍କୁ ବି ମାନେ ଠାକୁରଙ୍କର ପୂଜା କେମିତି କେମିତି କ'ଣ କରାଯିବ ତାଙ୍କୁ ସବୁ ଜଣା, କାହିଁକିନା ଆମ ଶାଶୁଘର ଗାଁରେ ମୋ ଶ୍ୱଶୁର ସେ ପୂଜା ପାଠ କରନ୍ତି, ଆଉ ସେଥିପାଇଁ ସମସ୍ତଙ୍କୁ ଜଣା କେମିତି କ'ଣ ପୂଜା କେମିତି କରାଯିବ। ଆଉ ମୁଁ ଟିକେ ବସିକି ମାଳ ଗୁନ୍ଥି ପାରୁନଥିଲି, କାହିଁକିନା ମୁଁ ଟିକେ ପ୍ରିପାରେସନ୍ କରୁଥିଲି ପ୍ରସାଦରେ। ଆଉ ସେ ତାଙ୍କର ଏଠି ବସି ସବୁ ପ୍ରିପେୟାର କରୁଥିଲେ କ'ଣ କ'ଣ ସବୁ ଦରକାର।
ମାଳ ଗୁନ୍ଥିକି ଯାଇଛି ଫୁଲରେ, ଖାଲି ଛୋଟ ମାଳଟା। ଆଉ ଆମର ସବୁ ପ୍ରିପାରେସନ୍ ଅଲରେଡ଼ି ହେଇସାରିଛି। ଏଠି ଦୁବ, ବରକୋଳି ପତ୍ର, ଆମ୍ବ ଡାଳ ବି ଅଣା ହେଇଛି। ଆଉ ଏଠି ଆମ ଠାକୁରଙ୍କ ପାଇଁ ପ୍ରସାଦ ବନା ହେଉଛି। ଏଇଟା କ'ଣ ବନା ହେଇଛି ମାମୁନ? ମାଖନ ବନା ହେଇଛି, ଘିଅ ଆଉ ଆଇସ୍ରେ। ଠାକୁରଙ୍କର ସବୁଠୁ ପ୍ରିୟ ମାଖନ ବନା ହେଇଛି। ତାପରେ ଏଠି ହାଲୁଆ ବନା ଚାଲିଛି। ହାଲୁଆ ପାଇଁ ଅଲରେଡ଼ି ଦେଖନ୍ତୁ ମୁଁ ସୁଜି ଭାଜି ନେଇଛି। ଏଠି ଡ୍ରାଇ ଫ୍ରୁଟ୍ସ ବି ମୋର ଭଜା ହେଇକି ରଖା ହେଇଛି। ଆଉ ସୁଜି ଘିଅ ଏଠି ଭାଜି ନେଇଛି। ତାପରେ ହାଲୁଆ ଟିକେ ବନେଇବା। ଅଲରେଡ଼ି ମାଖନ ହେଇଗଲାଣି। ଆଉ ଗୋଟେ ବି ପ୍ରସାଦ ମୁଁ ବନେଇ ଦେଇଛି। ଦେଖନ୍ତୁ, ଆମର ଏଠି ପ୍ରସାଦ ମୁଁ ବନେଇ ଦେଇଛି, ଧନିଆ ପଞ୍ଜିର ଆଉ ଡ୍ରାଇ ଫ୍ରୁଟ୍ସ ପକେଇକି ପଞ୍ଜିରଟେ ବନା ହେଇଛି। ଏଠି ମୁଁ ଅଲରେଡ଼ି ଦେଖନ୍ତୁ ଯେଉଁ ହାଲୁଆ ବନେଇଥିଲି, ତାକୁ ମୁଁ କେକ୍ ଭଳିଆ କରିବି, ଏଥିପାଇଁ ଏଠି ଲଗେଇ ଦେଇଛି। ତାପରେ ଡ୍ରାଇ ଫ୍ରୁଟ୍ସ। ଏଠି ଅଛି ଅଟା ଆଉ ଗୁଡ଼, ନଡ଼ିଆ ଆଉ ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ପକେଇକି ଏଇଟା ଗୋଟେ ପିଠା କରିବା ଏବେ।
ଓಂ ଧାତ୍ରେ ନମଃ, ଓಂ ଧାତ୍ରେ ନମଃ, ଓಂ ଧାତବେ ଉତ୍ତମାୟ ନମଃ, ଓಂ ଅପ୍ରମିତାୟ ନମଃ, ଓಂ ଋଷିକେଶାୟ ନମଃ, ଗଣାୟ ନମଃ, ଓಂ ମନବେ ନମଃ, ଓಂ ସ୍ୱତ୍ୱେ, ଓಂ କାବିରାୟ, ଓಂ ଓಂ ପ୍ରାତଦର୍ଶନାୟ ୟମାୟ ନମଃ, ଓಂ ବେଦାୟ ନମଃ, ଓಂ ବେଦାୟ ନମଃ, ଓಂ
ଆମର ନନ୍ଦଲାଲା ଆସିଗଲେ ସ୍ନାନ କରିବା ପାଇଁ। ଆଉ ସ୍ନାନ କରିବା ପାଇଁ ଆମର ଯାହା ସବୁ ସାମଗ୍ରୀ ଦରକାର ଥିଲା, ସେସବୁ ଆମେ ଏକଠା କରିଦେଇଥିଲୁ। ଆଉ ଯେମିତି ପ୍ରୟାଗରାଜରୁ ଆମର ପାଣି ଆସିଥିଲା, ତିନି ନଦୀଙ୍କର ସଙ୍ଗମରୁ ସେ ପବିତ୍ର ପାଣି ଆସିଥିଲା, ଆଉ ସେଥିରେ ବି ତାଙ୍କୁ ସ୍ନାନ କରାଯିବାର ଥିଲା। ଆଉ ଘିଅ, ମହୁ, ଆଉ ତାପରେ ହେଉଛି ବସା, ଘିଅ, ଗୁଡ଼ ସବୁ ମୁଁ ଅଲଗା ଅଲଗା ପାତ୍ରରେ ତ ନେଇ ଆସିଥିଲି। ଆଉ ଠାକୁରଙ୍କୁ ସ୍ନାନ କରାଯିବା ପରେ ସେଇ ଜିନିଷ ଗୁଡ଼ିକ ବି ଦରକାର ଥିଲା। ତାପରେ ଗୋଲାପ ଜଳ ଅଣାଯାଇଥିଲା। ଆଉ ପ୍ରଥମେ ହେଉଛି ଠାକୁରଙ୍କୁ ପାଣିରେ ଗୋଲାପ ଜଳ ମିଶାଇ ଆଉ ଠାକୁରଙ୍କର ସ୍ନାନ କରାଯାଇଥିଲା। ତାପରେ ଗୋଟେ ଗୋଟେ ଜିନିଷ ସବୁ ସାମଗ୍ରୀ ଯେଉଁ ଅଣାଯାଇଥିଲା, ସେଥିରେ ଠାକୁରଙ୍କର ସ୍ନାନ କରାଇବାର ଥିଲା। ଆଉ ମୋ କାହ୍ନା ବି ବହୁତ ଖୁସି ଥିଲେ। ଆଉ ଏବେ ଦେଖନ୍ତୁ, ଏବେ ତାଙ୍କୁ କ୍ଷୀରରେ ହେଉଛି ସ୍ନାନ କରାଯାଉଛି। କ୍ଷୀର ସ୍ନାନ ପରେ ତାଙ୍କୁ ଉପରେ ରଖାଯିବ ହେଉଛି ଗୁଡ଼, ଘିଅ, ମହୁ। ତାପରେ ବସାରେ ତାଙ୍କର ସ୍ନାନ କରାଯିବ।
शास्त्रे नमः। ओं विस्तृतात्मने नमः। ओं सुरार्धे नमः। ओं गुरुवे नमः। ओं गुरुमाय नमः। ओं आम्रे नमः। ओं सत्याय नमः। ओं सत्यपराक्रमाय नमः। ओं निसीमाय नमः। ओं अनिमिषाय नमः। ओं स्वर्गिणे नमः। ओं वाचस्पति उदारताय नमः। अग्रणे नमः। ग्रामणे नमः। ओं समिते नमः। ओं न्यायाय नमः। ओं नेत्रे नमः। ओं समीरणाय नमः। ओं सहस्रमूर्ते नमः। ओं विश्वात्मने नमः। ओं सहस्रपाताय नमः। ओं सहस्रपते नमः। ओं आदर्ता अवर्तात्माय नमः। ओं निवृत्तात्मने नमः। ओं संवृत्ताय नमः। ओं संप्रदार्थे नमः। ओं अहं सर्वं सवर्तकाय नमः। ओं ब्रह्मणे नमः। ओं अनिलाय नमः। ओं अधरणाय नमः। ओं सुप्रसादाय नमः। ओं सुप्रसन्नात्मने नमः। ओं विश्वध्रुवे नमः। ओं विश्वभुजे नमः। ओं विभवे नमः। ओं शक्ते ओं शक्तित्रे नमः। ओं सत्याक्ताय नमः। ओं साधवे नमः। ओं जह्नवे नमः। ओं नारायणाय नमः। ओं नराय नमः। ओं असंख्याय नमः। ओं अप्रमेयात्मने नमः। ओं निषिद्धाय नमः।
महिदार्य नमः। महाभाग्य नमः। ओम वेगवते नमः। ओम अमितशाणाय नमः। ओम उद्धवाय नमः। ओम शोभान्याय नमः। ओम देवाय नमः। ओम श्रीभार्याय नमः। ओम परमेश्वराय नमः। ओम कारण्याय नमः। ओम कारण्याय नमः। ओम कत्रे नमः। ओम विकत्रे नमः। ओम गहनाय नमः। ओम गुहाय नमः। ओम व्यासाय नमः। ओम व्यवसस्ताय नमः। ओम संस्थाय नमः। ओम स्थानान्दाय नमः। ओम दुवाय नमः। ओम परिद्वाराय नमः। ओम परम स्पष्टाय नमः। ओम तुष्टाय नमः। ओम पुष्टाय नमः। ओम सुभेषाणाय नमः। ओम रामाय नमः। ओम विरामाय नमः। ओम वीर्जसे नमः। ओम माग्याय नमः। ओम न्याय। ओम न्यायाय। ओम अन्याय। ओम वीराय। ओम शक्तिमाताय श्रेष्ठाय नमः। ओम धर्माय नमः। ओम
धर्माय नमः।
ओम धर्मविद्युताय।
ओम धर्मविद्युताय नमः।
ओम वैकुंठाय नमः। ओम वैकुंठाय नमः।
वैकुंठाय नमः।
ओम पुरुषाय नमः। ओम प्राणाय नमः। ओम प्राणंजाय नमः। ओम प्रणवाय नमः। ओम पृथ्वे नमः। ओम हिरण्यभार्गे नमः। ओम शत्रुध्यानाय नमः। ओम व्याताय नमः। ओम वायवे नमः। ओम अधोक्षजाय नमः। ओम श्रुत्वे नमः। ओम सुदर्शनाय नमः। ओम कालाय नमः। ओम परमेष्ठिनाय नमः। ओम परिग्राहाय नमः। ओम उग्राय नमः। ओम संवत्सराय नमः। ओम दशाय नमः। ओम
ମୋ କାହ୍ନାଙ୍କର ସ୍ନାନ ସରୁ ସରୁ ମୋର ବି ଏପଟେ ପ୍ରସାଦ ବନେଇବା ସରିଯାଇଥିଲା। ଆଉ ମୁଁ ବି ଟିକେ ଇଚ୍ଛା କରିଥିଲି ଟିକେ କାହ୍ନାଙ୍କୁ ଗାଧେଇ ଦେବା ପାଇଁ। ପ୍ରସାଦ ପରେ ମୁଁ ଗଲି ଠାକୁରଙ୍କୁ ଗାଧେଇବା ପାଇଁ।
ଗଙ୍ଗା ପାଣିର।
ମୋ କାହ୍ନାଙ୍କର ଏବେ ସ୍ନାନ ସରିଯାଇଛି। ଆଉ ପଞ୍ଚାମୃତରେ ସେ ସ୍ନାନ କଲେ, ଗଙ୍ଗା ଜଳରେ ସ୍ନାନ କଲେ, ଗୋଲାପ ଜଳରେ ବି ସ୍ନାନ କଲେ। ତାପରେ ସେ ଆସିଗଲେ ରେଡ଼ି ହେବା ପାଇଁ। ଆମେ ଯେଉଁ ଦୁଇଟି ଡ୍ରେସ୍ ଆଣିଥିଲୁ, ତା ଭିତରେ ମୋ ଝିଅ କହିଲେ ଏଇ ଡ୍ରେସ୍ଟି ଆଜି କାହ୍ନାଙ୍କୁ ପିନ୍ଧେଇବା। ଆଉ ସକାଳେ ତ ଗୋଟେ ପିନ୍ଧେଇବାର ଥିଲା, ଆଉ ଇଭିନିଂରେ ଗୋଟେ। ସକାଳେ ଏଇ ଡ୍ରେସ୍ଟାକୁ ସେ ମୋ ଝିଅ କହିଲା ପିନ୍ଧିବା ପାଇଁ। ଆଉ ସେ ହିଁ ସବୁ ବର୍ଷ ହେଉଛି ସଜେଇଥାଏ। ଆଉ ତାକୁ ସଜେଇବା ପାଇଁ ମୋ ଝିଅକୁ ବହୁତ ଭଲ ଲାଗିଥାଏ। ସେ ସବୁବେଳେ ସକାଳୁ, ମାନେ ଜନ୍ମାଷ୍ଟମୀ ପୂର୍ବରୁ ସେ କହିଦେଇଥାଏ, ମୁଁ କିନ୍ତୁ ଜନ୍ମାଷ୍ଟମୀ ଦିନ କାହ୍ନାଙ୍କୁ ସଜେଇବି। ଆଉ ସେଥିପାଇଁ ସେ ତା'ର ବସିଗଲା ସଜେଇବା ପାଇଁ। ଠାକୁରଙ୍କୁ ଭଲସେ ଡ୍ରେସ୍ ପିନ୍ଧେଇ ଦେଲା। ତାପରେ ଆଉ ତାଙ୍କ ଦେହରେ ସେ ଅତର ଲଗେଇଦେଲା। ତାପରେ ତାଙ୍କୁ ହେଉଛି ମାନେ ଚନ୍ଦନରେ ଟିପ୍ ଟିପ୍ କରିଦେଲା। ତାଙ୍କର ଯେଉଁ ମାଳ ଆଉ ବଇଁଶୀ ସବୁ ପିନ୍ଧେଇଦେଲା। ତାପରେ ମୁକୁଟ ପିନ୍ଧାଗଲା। ଆମର ହେଉଛି ଏ ଦେଖନ୍ତୁ, ସେ ଅତର ଲଗେଇ ଦେଉଛି। ଅତର ଲଗାଇ ସାରିଲା ପରେ ସେ ପିନ୍ଧେଇଦେଲା ତାଙ୍କୁ ମାଳ। ମାଳ ପିନ୍ଧେଇ ସାରିଲା ପରେ ସେ ତାଙ୍କର ଯେଉଁ ବଇଁଶୀ ଥିଲା, ବଇଁଶୀକୁ ବି ମାନେ ଏବେ ଦେଇଦେଲା ଠାକୁରଙ୍କୁ। ତାପରେ ଚନ୍ଦନରେ ଛୋଟ ମାନେ ତାଙ୍କୁ ଟିପ୍ ଟିପି ସଜେଇ ଦେଉଛି। ଜନ୍ମଦିନ ମାନେ ତ ବହୁତ ହି ସ୍ପେଶିଆଲ୍, ଆଉ ସେଥିପାଇଁ ଯେମିତି କାହ୍ନା ବହୁତ ସୁନ୍ଦର ଦେଖାଯିବେ, ଆଉ ସେଇଭଳି ଭାବରେ ସେ ସଜେଇ ଦେଇଛି। କେତେ ସୁନ୍ଦର ମୋ କାହ୍ନା ଦେଖାଯାଉଛନ୍ତି ଦେଖନ୍ତୁ। ତାଙ୍କୁ ଏବେ ତାଙ୍କର ଯେଉଁ ଗୋଟେ ଆସ୍ଥାନ ଆମର ଅଛି, ତା ଉପରେ ବି ବସାଯିବ। ସନ୍ଧ୍ୟାବେଳକୁ ତାଙ୍କୁ ଝୁଲଣାରେ ବସାଯିବ। ଏବେ ତାଙ୍କୁ ଆସ୍ଥାନରେ ବସାଯିବ। ମୁଁ ଏବେ କାହ୍ନାଙ୍କୁ ଟିକେ ଧରିନେଲି, କାହିଁକିନା ମୋତେ ଧରିବା ପାଇଁ ବହୁତ ସୁନ୍ଦର ଭଲ ଲାଗୁଥିଲା। ତାଙ୍କ ମୁକୁଟ ବି ପିନ୍ଧେଇଦେଲି ଆଉ ଟିକେ ତାଙ୍କୁ ଟିକେ ଗେଲ କରି ତାପରେ ନେଇକି ମୁଁ ତାଙ୍କୁ ବସେଇଦେଲୁ ତାଙ୍କର ଆସ୍ଥାନରେ। ଆଉ ତାଙ୍କୁ ଯେଉଁ ତାଙ୍କ ପାଇଁ ଯେଉଁ ମାଳ ବନା ହେଇଯାଇଥିଲା, ଆଉ ସେ ମାଳା ସବୁ ତାଙ୍କୁ ପିନ୍ଧା ହେଇଗଲା। ଏଠି ଆମର କଳସୀ ବି ବସିଯାଇଛି। ଆଉ ମୁଁ ଯେତିକି ପାରିଥିଲି ସେତିକି ପ୍ରସାଦ ଠାକୁରଙ୍କ ପାଇଁ ବନେଇଥିଲି। ଆଉ ଆମର ଫଳ ଭୋଗ ଲାଗିଥିଲା ଆଉ ପଞ୍ଚାମୃତ, ତାପରେ ଗୋଟେ ମାଲପୁଆ ଆଉ ହାଲୁଆ ବନେଇଥିଲି। ହାଲୁଆର ଗୋଟେ କେକ୍ ବି ବନାଯାଇଥିଲା। ସବୁ ପ୍ରକାର ପ୍ରସାଦ ଲଗାଯାଇଥିଲା। ଏବେ ଦେଖନ୍ତୁ, ଏଠି ହେଉଛି ମୋ ଦିଅର ବି ସେ ଏବେ ତାଙ୍କର ଏଠି ପୂଜାପୂଜି ସାରି ଏବେ ହୋମ କରୁଛନ୍ତି। ଆମେ ଏଥିରେ ହୋମ କରିନଥିଲୁ, କିନ୍ତୁ ମୋ ଦିଅର ଏବେ ସେଠି ମାନେ ବାଲଗୋପାଳଙ୍କୁ ଆଣିଛନ୍ତି ଘରକୁ ଆଉ ସେଠି ସେ ହୋମ କରୁଛନ୍ତି।
ଲୋକସେଧୁନାଥଂ ସ୍ୱାହା ଇଦଂ ସୁଦର୍ଶନାୟ ସ୍ୱାହା। ଓಂ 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 ରାଂ ରାମାୟ ସ୍ୱାହା ଇଦଂ ରାମାୟ ସ୍ୱାହା।
ସକାଳେ ତ ପୂଜାପୂଜି ସରିଗଲା। ଆମ କାହ୍ନାଙ୍କର ଏଇଭଳି ଥିଲା ତାଙ୍କର ବେଶ, ସକାଳ ବେଶ। ଆଉ ସନ୍ଧ୍ୟାବେଳେ ତାଙ୍କର ଗେଟଅପ୍ ଚେଞ୍ଜ କରିଦେଇଥିଲୁ, ମାନେ ତାଙ୍କୁ ଆଉ ଗୋଟେ ଡ୍ରେସ୍ ପିନ୍ଧାଯାଇଥିଲା, ତାଙ୍କୁ ଭଲସେ ଆଉ ଥରେ ପୁଣି ସଜ କରାଯାଇଥିଲା। ଆଉ ସନ୍ଧ୍ୟାବେଳେ ମୁଁ ଭାବିଲି ଟିକେ ଲଡ଼ୁ ବନେଇବା ପାଇଁ, କାହିଁକିନା କାହ୍ନାଙ୍କର ତ ଲଡ଼ୁ ବହୁତ ପସନ୍ଦ, ମାଖନ ବି ପସନ୍ଦ। ଆଉ ସକାଳେ ମାଖନ ଦିଆଯାଇଥିଲା, ଆଉ ସନ୍ଧ୍ୟାବେଳେ ଭାବିଲି ଟିକେ ଲଡ଼ୁ ତାଙ୍କ ପାଇଁ ବନେଇବା ପାଇଁ। ନଡ଼ିଆ ଆଉ ଗୁଡ଼ରେ ମୁଁ ବନେଇଥିଲି ଲଡ଼ୁ। ଆଉ ସନ୍ଧ୍ୟାବେଳେ ତାଙ୍କୁ ଝୁଲଣାରେ ବସାଯାଇଥିଲା ଆଉ ତାଙ୍କ ଝୁଲଣାଟି ସୁନ୍ଦର ଭାବରେ ସଜାଯାଇଥିଲା। ଆଉ ତାପରେ ହେଉଛି ଲଡ଼ୁ ଭୋଗ ଦିଆଯାଇଥିଲା। ଆଉ ସକାଳେ ବି ଆମର ପୂଜା କରାଯାଇଥିଲା, ବିଷ୍ଣୁଙ୍କର ସହସ୍ର ନାମ ନେଇକି ପୂଜା କରାଯାଇଥିଲା। ତାପରେ ସନ୍ଧ୍ୟାବେଳେ ବି ଆମର ବି ପୂଜା କରାଯାଇଥିଲା। ଲଡ଼ୁ ଦୋକାନ।
ନାରାୟଣ ବାସୁଦେବ ବାସୁଦେବାୟ। ଧରାଧିଦେବ ହେ ଦାନବ ମୃତ୍ୟୁମୁଖ ନିବାସ, ହେ ଗୌତମ ସ୍ତ୍ରୀ ସ୍ତୁତିଶାଳିନେ ଚ ନନ୍ଦନଂ ସନ୍ଦନ୍ଧମ୍। ଓಂ ବିଷ୍ଣବେ ଜିଷ୍ଣବେ ଶଙ୍ଖିନେ ଚିକ୍ରିଣେ ରୁକ୍ମଣୀ ରାଗିଣେ ଜାନକୀ ଜାନୟେ ବଲ୍ଲଭୀ।
ମୁଁ କାହ୍ନାଙ୍କୁ ଝୁଲେଇ ସାରିଲା ପରେ ମୋ ଝିଅ ବି ଆସିଗଲା କାହ୍ନାଙ୍କୁ ଝୁଲେଇବା ପାଇଁ। ସକାଳେ ସେ ତାଙ୍କୁ ସଜ କରିଦେଇଥିଲା ଆଉ ସନ୍ଧ୍ୟାରେ ବି ତାଙ୍କୁ ଆଉଥରେ ସଜ କରିଦେଇଥିଲା। ତାଙ୍କର ଝୁଲଣାଟାକୁ ଭଲ ଭାବରେ ସଜେଇ ଦେଇଥିଲା। ଆଉ ତାପରେ ସେ ଆସିଗଲା ହେଉଛି କାହ୍ନାଙ୍କୁ ଝୁଲେଇବା ପାଇଁ। ବହୁତ ହି ଭଲ ଲାଗୁଥିଲା। ଆଉ ସେ ଦିନଟି ସତ କହିବାକୁ ଗଲେ ଯେମିତି ସେଇଠି ରହିଯାଆନ୍ତା ସେମିତି ଲାଗୁଥିଲା। କାହ୍ନାଙ୍କୁ ଅନେଇକି ହିଁ ଆମର ପୁରା ଦିନଟି କଟିଯାଇଥିଲା। ଆଉ ଜନ୍ମାଷ୍ଟମୀଟି ଆମକୁ ବହୁତ ହି ଭଲ ଲାଗିଲା।
ଜନ୍ମାଷ୍ଟମୀଟି ଆମର ଏଇଭଳି ଭାବରେ କଟିଥିଲା। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବେ, ନିଶ୍ଚୟ କମେଣ୍ଟ କରି କହିବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।